କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ କଳାହାଣ୍ଡି ପକ୍ଷରୁ ଏକ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ନର୍ଲା ବ୍ଲକର 26ଟି ପଞ୍ଚାୟତର କୋଣ ଅନୁକୋଣରୁ ଶତାଧିକ ରୋଗୀ ଯୋଗଦେଇ ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଯୋଗଦେଇ 24 ଜଣ ମହିଳାଙ୍କ ରୋଗ ନିରୂପଣ କରି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲେ। ତା ସହିତ ଚକ୍ଷୁ ଡାକ୍ତର ଅଙ୍କୁଶ କୁମାର ପଣ୍ଡା 120 ଜଣ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରି ଚଷମା ପ୍ରଦାନ କରିବା ସହିତ ଚଷମା ଆବଶ୍ୟକ ହେଉନଥିବା ରୋଗୀଙ୍କୁ କେବଳ ଔଷଧ ଖାଇବା ପାଇଁ ପରାମର୍ଶ ଦେଇଥିଲେ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ଆଖିର ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। ସୂଚନା ଅନୁସାରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 1960 ମସିହାରେ ଉକ୍ତ ଅଞ୍ଚଳର ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିଲେ ମଧ୍ୟ ଏଠାରେ କୌଣସି ବି ବିଶେଷଜ୍ଞ ଡାକ୍ତର ନଥିବାରୁ ଉକ୍ତ ଅଞ୍ଚଳର ରୋଗୀ ବାଧ୍ୟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋର୍ ନାଁ ପୂଜା ଭୋଇ, ମୁଇଁ ନର୍ଲାରୁ ଆସିଛେ। ମୁଇଁ ଜଣେ ଗର୍ଭବତୀ ମା, ସେଥିର୍ଲାଗି ଚିକିତ୍ସା କରବାର୍ ଲାଗି ଆସିଛେ।
ଆପଣ ଦେଖାଲେ ଆଜି?
ହଁ, ନାଇଁ ଦେଖାବା।
ଆଜି ଦେଖାଲେ? ଦେଖାଲେ। କାଣା କଲେ ଭଲ ହେବା ବୋଲୁଛନ୍? ଗାଇନିକ୍ ସ୍ପେଶାଲିଷ୍ଟ ଯେନ୍ଟାକି ନର୍ଲା CSC ଲାଗି ନିହାତି ଗୋଟେ ଦରକାର, ଇ ଅଞ୍ଚଳରେ ନାଇଁ ନା, ତ ଭବାନୀପାଟଣାରୁ ସାର୍ ଆସିଛନ୍ ଆଜି, ତ ସେ ବିଷୟ ନେଇକି କାଣା କହିବେ?
ନର୍ଲା ହସ୍ପିଟାଲରେ ଗୋଟେ ଗାଇନିକ୍ ଡକ୍ଟର ହେବାର କଥା। ଆମେ ଭବାନୀପାଟଣାକେ ଯାଇ ଯାଇକିନା ଆମର୍ ଖର୍ଚ୍ଚାନ୍ତ ହଉଛେ, ସେଥିର୍ଲାଗି ଏନେ ଭଲ୍ ଡକ୍ଟର ଗୋଟେ ଆସିବାର କଥା, ଗାଇନିକ୍ ଡକ୍ଟର।
ଅଙ୍କୁଶ କୁମାର ପଣ୍ଡା, ମୁଁ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଆସିଛି। ଏଇଠି ନର୍ଲା CSCରେ ଆଜି ଗୋଟେ ଆୟୁଷ୍ମାନ ଶିବିର ଚାଲିଛି, ଯେଉଁଟାକି ମୁଁ ଅପଥାଲମିକ୍ ଡିପାର୍ଟମେଣ୍ଟରୁ ଆସିଛି।
ଆଉ ଗୋଟେ ଆଖି,
ଆଉ ସେଇଠି ଛୋଟରୁ ବଡ଼ ଯାଏଁ ସବୁ ଆଖିର କ୍ୟାମ୍ପ ଚାଲିଛି, ଯେଉଁଥିରେ କି ଏଠି ଚଷମା ବି ଦିଆଯାଉଛି, ତା ସହିତ କ'ଣ ଅସୁବିଧା ହେଉଛି କ'ଣ ନାହିଁ ସେଇଟା ବି ବୁଝାଯାଉଛି।
ଯେନ୍ ଆଖି ଅପରେସନ ହେଇଛେ ହେଟା ଦିଶୁଛେ କି ନାଇଁ? ଠିକ ଅଛି, ଏଇଟା ଆଉ ଗୋଟେ ଆଖି ଅପରେସନ ହେଲା ପରେ ଠିକ ଦିଶବା, ଆଉ ଗୋଟେ ଆଖି ଅପରେସନ ହେବା ପରେ ଭଲ ଦିଶବା।
ଆଉ ଯାହାର ମୋତିଆବିନ୍ଦୁ ହେଇଛି ତାକୁ ବଡ଼ ହସ୍ପିଟାଲକୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯେଉଁଠିକି ସର୍ଜରୀ ହେଉଛି ତାକୁ ଆମେ ରେଫର କରୁଛୁ।
କେତେ ଜଣ ଆସିଛନ୍ତି ରୋଗୀ ସାର୍ ପାଖାପାଖି ଆପଣଙ୍କର?
ଏବେ ତ ମୁଁ ଏବେ ଯାଏଁ ହେଲାଣି 50ରୁ ଅଧିକ ହେଲାଣି, ଯେଉଁଟାକି ସର୍ଜରୀ ପାଇଁ ଆମେ ରିଫର କରିସାରିଛୁ। ଆହୁରି ବି ପେସେଣ୍ଟ ଅଛନ୍ତି ଯେଉଁଟାକି ଆମେ ଦେଖିବାର ବାକି ଅଛି ଏବେ ଯାଏଁ। ଆଉ ଚଷମାଟା ବର୍ତ୍ତମାନ ଏବେ 32ଟା ଚଷମାଟା ବଣ୍ଟା ସରିଲାଣି।
ମୋ ନାଁ ହେଉଛି ଡକ୍ଟର ପ୍ରକାଶ କୁମାର ପଣ୍ଡା। ମୋର ପରିଚୟ ହେଉଛି ଗାଇନିକ୍ ସ୍ପେଶାଲିଷ୍ଟ। ଆଜିକାର ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ଶିବିରରେ 22 ଜଣ ପେସେଣ୍ଟ ଆଜି ମୁଁ ଦେଖିଛି। ନାଇଁ, ପ୍ରାୟ ଟେଷ୍ଟ ଅଛି, ପ୍ରାୟ ସବୁ ଟେଷ୍ଟ ଅଛି, କିଛି ଅସୁବିଧା ନାହିଁ, ଇଏ କରି ଦେଖି ହେବ, କିଛି ଅସୁବିଧା ନାହିଁ। ସବୁ ପ୍ରାୟ ପ୍ରତି CSCରେ ତ ପୋଷ୍ଟ ଅଛି, କିନ୍ତୁ ଡାକ୍ତର ଅଭାବରୁ ହେଇପାରୁନି, ରହିପାରୁନାହାନ୍ତି ଆଉ।
ଆଜ୍ଞା।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।